ବନ୍ଦକୁ ନେଇ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ବଡ଼ ବୟାନ। ମନ୍ତ୍ରୀ କହିଲେ ବନ୍ଦର କିଛି ବିଶେଷ ପ୍ରଭାବ ନାହିଁ। ବାନା ଟୋକା ପଞ୍ଚାୟତ ବୁଲୁଛନ୍ତି, ସନ୍ଧ୍ୟାରେ କହିଲେ ତା ପରଦିନ ବନ୍ଦ ପାଇଁ ଯାଉଛନ୍ତି। ଯେହେତୁ ଇନ୍ସୁରାନ୍ସ କମ୍ପାନୀ ଘୋଷଣା କରିଦେଇଛନ୍ତି ଯେ ବନ୍ଦ ସମୟରେ ଗାଡ଼ି ଘୋଡ଼ା ଭାଙ୍ଗିଲେ କ୍ଷତିପୂରଣ ମିଳିବ ନାହିଁ, ସେଥିପାଇଁ ସମସ୍ତେ ବାଧ୍ୟ ହୋଇ ବନ୍ଦ ହୋଇଯାଉଛନ୍ତି। ଏବଂ ଆଜିର ବନ୍ଦର ପ୍ରଭାବ ଆଂଶିକ ଭାବରେ ପ୍ରାୟତଃ ଗାଡ଼ି ଘୋଡ଼ା ଚାଲୁଛି, କିନ୍ତୁ ବନ୍ଦର ବିଶେଷ ପ୍ରଭାବ ପଡ଼ିନାହିଁ। ଭାରତ ବନ୍ଦ ଡାକରାକୁ ବିଜୁ ଶ୍ରମିକ ସାମୁଖ୍ୟ ନୈତିକ ସମର୍ଥନ ଜଣାଇଛି ଏବଂ ସମବାୟ ମନ୍ତ୍ରୀଙ୍କର ବୟାନକୁ କଡ଼ା କାଉଣ୍ଟର କରିଛି ବିଜେଡି। ଶାସକ ଦଳରେ ରହିଲେ ତାଙ୍କୁ ସବୁ ଠିକ୍ ଲାଗିବ, ସାଧାରଣ ଲୋକ ପ୍ରଶ୍ନ କରିବା ଆରମ୍ଭ କଲେଣି ସରକାରଙ୍କୁ। ସାରା ଦେଶରେ ଏ ସ୍ଥିତି ବର୍ତ୍ତମାନ ଉପୁଜିଛି। ଯଦି ଏହାକୁ ସରକାର ଅନୁଭବ କରୁନାହାନ୍ତି ତାହେଲେ ସେମାନେ ଦୁର୍ଗତି ଆଡ଼କୁ ଯାଉଛନ୍ତି। ଭାରତ ବନ୍ଦର ପ୍ରଭାବ ଆଂଶିକ ଭାବରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ପ୍ରଦୀପ ବଳସାମନ୍ତ ମଧ୍ୟ କହିଛନ୍ତି ଯେ ପ୍ରାୟତଃ ଗାଡ଼ି ମଟର ଚଳାଚଳ କରୁଛି। ମନ୍ତ୍ରୀ ଏକଥା କହିଛନ୍ତି, ଆଉ ଏହାର ପ୍ରଭାବ ତ ବିଶେଷ ଭାବରେ ପଡ଼ିନାହିଁ, କିନ୍ତୁ ଯେଉଁମାନେ ବି ଏଭଳି ରାସ୍ତାରେ ଆସିଛନ୍ତି ବା ସେମାନେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଛନ୍ତି, ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ କିଛି ଏଭଳି ଯୁବକ ରହିଛନ୍ତି ଯେଉଁମାନଙ୍କୁ କି ହାତ କରି ଏଭଳି କରାଯାଇଛି ବୋଲି ସେ କହୁଛନ୍ତି। ତେଣୁ ପ୍ରାୟତଃ ଗାଡ଼ି ମଟର ଆଜି ଚଳାଚଳ କରୁଥିବା ଦେଖିବା ପାଇଁ ମିଳିଥିଲା। ବିଶେଷ ବଡ଼ ପ୍ରଭାବ ନଥିଲେ ବି ଆଂଶିକ ପ୍ରଭାବ ଦେଖିବା ପାଇଁ ମିଳିଥିଲା।
ଆଜିକାଲି ଯିଏ ବି ବାନା ଟୋକା ଦିଏ, ଯଦି ସନ୍ଧ୍ୟାବେଳେ ବଜାରରେ ବୁଲି କହେ କାଲି ବନ୍ଦ, ଦୋକାନ ବନ୍ଦ, କାହିଁକିନା ଯେଉଁ ଇନ୍ସୁରାନ୍ସ କମ୍ପାନୀ ଡିକ୍ଲେୟାର କରିଦେଲା, କୋର୍ଟ ବି କହିଦେଲା ଯେ ବନ୍ଦ ବେଳେ ଯିଏ ଦୋକାନ ବନ୍ଦ, ଗାଡ଼ି ଘୋଡ଼ା ଯଦି ନଷ୍ଟ ହେବ ତାକୁ ଇନ୍ସୁର୍ଡ, ସେ ଯେଉଁ ଇନ୍ସୁର୍ଡ ଥିଲେ ବି ତାକୁ କୌଣସି କ୍ଷତିପୂରଣ ମିଳିବ ନାହିଁ। ସେଥିପାଇଁ ଲୋକ ଡରିକି ଦେଖୁଛନ୍ତି ତ କ୍ଲେମ୍ କିଛି ପାଇବୁ ନାହିଁ କ୍ଷତି ହେଲେ, ତେଣୁ ସେ ମନୁ ମନୁ ଦୋକାନ ବଜାର ବନ୍ଦ କରିଦିଅନ୍ତି। ଆଜି ଯେଉଁ ବନ୍ଦ ହେଇଛି ଆଂଶିକ ପ୍ରଭାବ କେଉଁଠି କେମିତି ପଡ଼ିଛି। ପ୍ରାୟତଃ ଗାଡ଼ି ଘୋଡ଼ା ଚାଲୁଛି, ବସ୍ ଟ୍ରକ୍ ଚାଲୁଛି, ମୁଁ ଦେଖୁଥିଲି ଟିଭିରେ ଦେଖୁଥିଲି, ଖବର ବି ନେଉଥିଲି। ତେଣୁ ୟାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ।
ପ୍ରଭାବଟା କେତେ ପଡ଼ିଲା ନ ପଡ଼ିଲା ସେଇଟା ଯିଏ ଶାସକ ଦଳରେ ରହିବେ ସେମାନେ କେବେ ଆକଳନ କରିପାରିବେନି। କାହିଁକିନା ଶାସକ ଦଳରେ ରହିଲେ ଏବଂ ଉପର ସ୍ତରରେ ରହିଲେ ସେମାନେ ସବୁବେଳେ ଗୋଟେ ଭିନ୍ନ ଚିନ୍ତାଧାରା ରହିବେ, ଯେମିତି ସବୁକିଛି ଠିକ୍ଠାକ୍ ଚାଲିଛି ତାଙ୍କ ଭାବନା ଭିତରେ ରହିବ। ଲୋକଙ୍କ ଭିତରୁ ଖବର ଯାଉଛି, ସଚେତନତା ସୃଷ୍ଟି ହେଉଛି, ଭାରତ ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ସୃଷ୍ଟି ହେଉଛି। ଯଦି ସେମାନେ ତାକୁ ଆକଳନ କରିନପାରିବେ ତାହେଲେ ସେମାନେ ନିଶ୍ଚିତ ଭାବରେ ଦୁର୍ଗତିର ସମ୍ମୁଖୀନ ହେବେ।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ଆମେ ଭାରତ ବନ୍ଦର କଥା କହୁଛନ୍ତି, ଦୁଇଟି ଭିନ୍ନ ଭିନ୍ନ କଥା ଆମେ ଦେଖେଇଲେ ଏଠି, ଏବଂ ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିଲେ ଏବଂ ବିଜେଡିର ବିଧାୟକଙ୍କ ପ୍ରତିକ୍ରିୟା ଶୁଣିଲେ, ତା ସହିତ ତା ପୂର୍ବରୁ ଗୋଟିଏ ଆମେ ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲେ ଯେ ଭାରତ ବନ୍ଦର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିଛି। ଦିନ ତମାମର ଏ ଚିତ୍ର କ'ଣ ବୟାନ କରିଥିଲା?
କଥା ହେଉଛି ଆଜିର ବନ୍ଦ ବାସ୍ତବିକ ଭାବରେ କେତେ ପ୍ରଭାବିତ ଥିଲା ଭାରତ ବନ୍ଦ ଏବଂ ଏହାଦ୍ୱାରା କିଏ ଫାଇଦା ପାଇବ, ଏସବୁ ଭିତରେ ଯଦି ଆମେ ଦେଖିବା ରାଜନୈତିକ ବୟାନବାଜି ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା। ଏବଂ ବଡ଼ କଥା ହେଉଛି ଆମେ ପ୍ରାଥମିକ ଭାବରେ ଦେଖେଇଥିଲୁ ଯେ କିଭଳି ଭାବରେ ଲୋକେ ଯେଉଁ ପୂର୍ବାହ୍ନ ପୂର୍ବରୁ କିଭଳି ଭାବରେ ସକାଳ 6ଟାରୁ ଯେଉଁ ସନ୍ଧ୍ୟା 6ଟା ଭିତରେ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ପ୍ରଥମ ପୂର୍ବାହ୍ନ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ ସାଧାରଣ ଲୋକ ସେ ଚିତ୍ର ଦେଖେଇଥିଲୁ, ବିଭିନ୍ନ ଜାଗାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ସେ ଚିତ୍ର ଦେଖେଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଦେଖିବା ପାଇଁ ମିଳିଥିଲା। କାରଣ ଯେହେତୁ ଶାସକ ଦଳ, କାରଣ ଆପଣ ଜାଣିଥିବେ 29ଟି ଯେଉଁ ଶ୍ରମ ଆଇନ ରହିଛି ତାକୁ ଉଠାଇ 4ଟି ଲେବର କୋଡ୍ ଆଣିଥିଲେ ସରକାର ଏବଂ ତାକୁ ତାର ଉଚ୍ଛେଦ ପାଇଁ ହିଁ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ଆନ୍ଦୋଳନ ଡାକରା ଦିଆଯାଇଥିଲା ଭାରତ ବନ୍ଦ। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ଶ୍ରମିକ ସାମୁଖ୍ୟ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ କରିଥିଲା, କଂଗ୍ରେସ ପକ୍ଷରୁ ସମର୍ଥନ କରାଯାଇଥିଲା, ଅନ୍ୟ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ କଥା ହେଉଛି ଯେ ଏହାଦ୍ୱାରା ଶ୍ରମିକମାନଙ୍କର ଲାଭ ହେବ କି ବା ଯେମିତିକି ପାଚିକା ସଂଗଠନ ମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ, ତାକୁ ନେଇ ଏକ ପ୍ରକାର ବୟାନବାଜି ଦେଖିବା ପାଇଁ ମିଳିଥିଲା। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲା। ଏବଂ ଏ ପୁରା ପ୍ରକରଣ ଭିତରେ ଯଦି ଦେଖିବେ, ଏ ପୁରା ଆନ୍ଦୋଳନକୁ ନେଇ କେଉଁଠି ନା କେଉଁଠି କଟାକ୍ଷ କଲା ଭଳି ଆପଣ ଜାଣିଥିବେ ଯେଉଁ ମନ୍ତ୍ରୀ ବୟାନ ରଖିଲେ ପ୍ରଦୀପ ବଳସାମନ୍ତ, ସେ କଟାକ୍ଷ କରିବା ସହିତ କିଭଳି ଭାବରେ ଏ ଆନ୍ଦୋଳନ ସଫଳ ହେଇନାହିଁ ବା ଲୋକେ ଏହାକୁ ଗ୍ରହଣ କରିନାହାନ୍ତି ବୋଲି କରିଛନ୍ତି। ଅର୍ଥାତ୍ ଶାସକ ଦଳ କହୁଛି ଯେ ଯେଉଁ
ଓକେ, ଠିକ ଅଛି। ରାଜନୈତିକ ବୟାନବାଜି ଗୋଟିଏ ପଟେ ଚାଲିଛି, କିନ୍ତୁ ଲୋକ ଆଂଶିକ ଭାବରେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଶ୍ରମ କୋଡକୁ ରଦ୍ଦ ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଏଇ ଯେଉଁ ଦେଶବ୍ୟାପୀ ଧର୍ମଘଟ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ଆମେ ପାଇଥିଲେ। ନୂଆ ଶ୍ରମ କୋଡ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭିନ୍ନ ଶ୍ରମିକ ସଂଗଠନ ତାତିଥିଲେ, ଯେଉଁଥିପାଇଁ ଭାରତ ବନ୍ଦ ଡାକରା ଦେଇଥିଲେ। ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।